ଏହି ଖବରଟି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିଛି। ଏହାର ମୁଖ୍ୟ ବିଷୟବସ୍ତୁ ହେଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ। ମୁଖ୍ୟ ଉଦ୍ଦେଶ୍ୟ, ଜଗା ଦର୍ଶନରେ ଭକ୍ତମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଦର୍ଶନର ପ୍ରକାର: 1. ଭିତର କାଠ ଦର୍ଶନ, ଏହା ଦିନକୁ 6 ଥର ରହିଥାଏ। 2. ବାହାର କାଠ ଦର୍ଶନ, ଏହା ପରବର୍ତ୍ତୀ ସମୟରେ ନାଟମଣ୍ଡପରେ ବ୍ୟବସ୍ଥା କରାଯାଉଛି। ସମସ୍ୟା: ବାହାର କାଠ ଦର୍ଶନ ସମୟରେ ଭକ୍ତଙ୍କ ଭିଡ଼ ଯୋଗୁଁ ଠେଲାପେଲା ସ୍ଥିତି ଉପୁଜୁଛି। ନୂତନ ବ୍ୟବସ୍ଥା: ଏହି ସମସ୍ୟାର ସମାଧାନ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ନାଟମଣ୍ଡପରେ ପରୀକ୍ଷାମୂଳକ ଭାବେ ରାମ୍ପ ବ୍ୟବସ୍ଥା କରାଯାଉଛି। ଭକ୍ତଙ୍କ ମତ: କିଛି ଭକ୍ତ ଏହି ବ୍ୟବସ୍ଥାକୁ ସମର୍ଥନ କରୁଛନ୍ତି, ଅନ୍ୟ କିଛି ଭକ୍ତ ଏହାକୁ ନାପସନ୍ଦ କରିଛନ୍ତି। ଏହି ରାମ୍ପ ବ୍ୟବସ୍ଥା ଦ୍ୱାରା ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କେତେ ଶୃଙ୍ଖଳିତ ହେଉଛି, ତାହା ଦେଖିବାକୁ ବାକି ରହିଲା।